ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କଞ୍ଚା ଆମ୍ବର ଖଟା ବନେଇକି ଖାଇଥିବେ, କେବେ ପାଚିଲା ଆମ୍ବରୁ ଖଟା ବନେଇଛନ୍ତି କି? ଯଦି ନ ବନେଇଛନ୍ତି ତ ଆସନ୍ତୁ ଆଜି ଏହି ରେସିପିକୁ ବନେଇବା। ମୁଁ ଏଇ ଖଟା ପାଇଁ କିଛି ପାଚିଲା ଆମ୍ବ ନେଇଛି, ଟିକେ ଛୋଟ ସାଇଜ୍ର ନେଇଛି, ପାଖାପାଖି ଏଇଟା 500 ଗ୍ରାମର ହେବ। ଏହି ଖଟା ପାଇଁ ଆମର ଦେଶୀ ଆମ୍ବ ପରଫେକ୍ଟ ଥାଏ। ଯଦି ଦେଶୀ ଆମ୍ବ ଆପଣଙ୍କ ପାଖରେ ଆଭେଲ୍ ନୁହେଁ ତ ଅଲଗା କିଛି ଆମ୍ବ ନେଇକି ଏ ଖଟାକୁ ବନେଇ ପାରିବେ, କିନ୍ତୁ ଦେଶୀ ଆମ୍ବରେ ଆମର ଏଇ ଖଟା ବହୁତ ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏଇ ଆମ୍ବର ଚୋପା ସବୁକୁ ବାହାର କରି ନେଇ ଗୋଟେ ମ୍ୟାସର ସାହାଯ୍ୟରେ ଟିକେ ଆକୁ ମ୍ୟାସ୍ କରିନେବା। ମ୍ୟାସର ନହେଲେ ବି ଆକୁ ହାତ ସାହାଯ୍ୟରେ ଚକଟି ପାରିବେ, କିନ୍ତୁ ଗ୍ରାଇଣ୍ଡ କରିବେ ନାହିଁ, କାହିଁକି ନା ଗ୍ରାଇଣ୍ଡ କଲେ ଏଇଟା ପୁରା ପ୍ଲେନ୍ ହେଇଯାଇଥାଏ। କିନ୍ତୁ ଏମିତି ଟିକେ ଖଣ୍ଡ ଖଣ୍ଡ ହେଇକି ରହିଲେ ଆମେ ଖାଇବା ବେଳକୁ ଏଇଟା ଆମ ପାଟିକୁ ଟିକେ ଆସିଲେ, ଏମିତି ଖଣ୍ଡ ଖଣ୍ଡ ଦାନା ଆମ ପାଟିକୁ ଆସିଲେ ଖାଇବା ବେଳକୁ ବହୁତ ଭଲ ଲାଗିଥାଏ। ପୂର୍ବରୁ ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ଖଟାର ରେସିପି ଅପଲୋଡ଼ ଅଛି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ନଚେତ୍ I କାର୍ଡ଼ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ତ ଆମର ଏଇଟା ମ୍ୟାସ୍ ହେଇଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ତେଲକୁ ପକାଇବା। ତେଲ ଟିକେ ଗରମ ହୋଇଗଲେ ସେଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ, ଅଳ୍ପ ଟିକେ ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କାକୁ ଦେଇକି ଭଲରେ ଫୁଟାଇ ନେବା। କଞ୍ଚା ଲଙ୍କାକୁ ମୁଁ ଏଠି ହାଫ୍ ଚିରିକି ଦେଇଛି, ଆପଣମାନେ ଚାହିଁଲେ ଏଟାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ଆଡ଼୍ କରିପାରିବେ। ଏଗୁଡ଼ା ଆମର ଭଲରେ ଫୁଟିଗଲା ପରେ ଏଥିରେ ଆମେ ଆମ୍ବର ଜୁସ୍କୁ ଆଡ଼୍ କରିବା। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ୟାର ଟାକୁଆ ବା ମଞ୍ଜିକୁ ବାହାର କରିନାହିଁ। ଏଇଟା ଏମିତି ରହିଲେ ୟାର ଟେକ୍ସଚର୍ ବହୁତ ଭଲ ଦେଖାଯାଇଥାଏ। ଏଟାକୁ ଅଳ୍ପ ଟିକେ ପାଣି ଦେଇକି ଧୋଇକି ଏଥିରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବା। ଏଥିରେ ମୁଁ ବେଶୀ ହଳଦୀ ଆଡ଼୍ କରିନାହିଁ, ଜଷ୍ଟ ହାଫ୍ ଟି ସ୍ପୁନ୍ ପାଖାପାଖି ହେବ ହଳଦୀ ମୁଁ ଏଠି ଆଡ଼୍ କରିଛି। ଏମିତି ଗୋଳେଇ ନେଇକି ଏଇଟା କଭର୍ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏହି ଖଟାରେ ମୁଁ ହେଙ୍ଗୁ ୟୁଜ୍ କରିନାହିଁ। ପାଚିଲା ଆମ୍ବର ନିଜର ଗୋଟେ ଭଲ ବାସ୍ନା ଥାଏ। ସୋ ଯଦି ମୁଁ ଏଠି ହେଙ୍ଗୁ ଆଡ଼୍ କରିବି ତ ଏଥିରେ ଗୋଟେ ଅଲଗା ଫ୍ଲେଭର୍ ଆସିଯିବ, ତେଣୁକରି ମୁଁ ଏଠି ହେଙ୍ଗୁ ଆଡ଼୍ କରିନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ଥାଏ ତ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିବେ। ଏଇଟା ଏମିତି କଭର୍ ଖୋଲିକି ଗୋଳେଇ ନେଲା ପରେ ଏଥିରେ ଆମେ ଚିନି ଆଡ଼୍ କରିବା। ପାଚିଲା ଆମ୍ବ ତ ଆମର ମିଠା ଥାଏ, ସେଥିପାଇଁ ମୁଁ ଏଠି 50ରୁ 70 ଗ୍ରାମ ପରି ଚିନିକୁ ଆଡ଼୍ କରୁଛି। ଏବେ ଏଥିରେ ଖଟା ମିଠାର ଟେଷ୍ଟ ପାଇଁ ହାଫ୍ ଟି ସ୍ପୁନ୍ ଭିନେଗାର ଆଡ଼୍ କରୁଛି। ଏଇସବୁ ଜିନିଷକୁ ଦେଇସାରିଲା ପରେ ଏମିତି ଭଲରେ ଗୋଳେଇ ନେବା ଏବଂ ଟିକେ ଫୁଟାଇ ନେବା। ଯଦି ଆପଣଙ୍କ ଆମ୍ବ ବେଶୀ ମିଠା ଥାଏ, ଏଠି ଆଉ ଟିକେ ଅଧିକ କରିକି ଭିନେଗାର ଆଡ଼୍ କରିବେ। ଯଦି ଆପଣଙ୍କର ଆମ୍ବ ଖଟା ଥାଏ ତ ଭିନେଗାର ଆଡ଼୍ କରିବା ଆବଶ୍ୟକ ନଥାଏ। ଏଇ ଦେଖନ୍ତୁ, ଖଟା ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ଥିକନେସ୍ ଆଣିବା ପାଇଁ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍କୁ ଆମର ଭଲରେ ଗୋଳେଇବେ, ଏଥିରେ ଯେମିତି ଲମ୍ସ ଆସିବ ନାହିଁ। ଏହି ଖଟା ବନେଇବା ପାଇଁ ଆମକୁ ଖୁବ୍ କମ୍ ଟାଇମ୍ ଲାଗିଥାଏ। 15ରୁ 20 ମିନିଟ୍ ଭିତରେ ଏହି ଖଟା ବନିକି ରେଡ଼ି ହେଇଯାଇଥାଏ। ଏଥିରେ ଏବେ କିଛି ମସଲା ଆଡ଼୍ କରିବା। 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଭଜା ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଭଜା ମେଥି ଗୁଣ୍ଡ। ଏଇସବୁକୁ ପକାଇ ଭଲରେ ଏଇଟା ଟିକେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଥିରେ ଭଜା ପାନମଧୁରୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ମଧ୍ୟ ଆଡ଼୍ କରିପାରିବେ। ହେଙ୍ଗୁ ପରି ଏହି ଖଟାରେ ମୁଁ ଅଦା ମଧ୍ୟ ୟୁଜ୍ କରିନାହିଁ, କାହିଁକି ନା ଏଇ ଖଟାରେ ମୁଁ ପାଚିଲା ଆମ୍ବର ଫ୍ଲେଭରକୁ ଆଜ୍ it is ରଖିବା ପାଇଁ ଚାହିଁଛି। ଏଇସବୁ ମସଲାକୁ ଦେଇସାରିଲା ପରେ ଭଲରେ ଏଇଟା ମିକ୍ସ କରିନେବା ଏବଂ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଏଇଟାକୁ ସର୍ଭ କରିବା। ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ମଞ୍ଜି ବା ଟାକୁଆକୁ ରଖିନେଇଥିଲେ ସେଇଟାର ଲୁକ୍ କେତେ ଭଲ ଆସିଛି ଏଇ ଖଟାରେ। ଯଦି ଆପଣମାନଙ୍କୁ ମୋର ଏଇ ଖଟା ରେସିପିଟି ଭଲ ଲାଗିଥାଏ, ଆପଣମାନେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।